ଭାଗ୍ୟ ଆମକୁ ଗୋଟେ ନୂଆ ସୁଯୋଗ ଦେଇଛି ପାଖେଇ ଆସିବା ପାଇଁ, ଆଉ ମୁଁ ସେ ସୁଯୋଗକୁ ହାତଛଡ଼ା କରିପାରିବିନି କେଦାର, କେବେ ବି ହାତଛଡ଼ା କରିପାରିବିନି। ଏବେ କେଦାରଙ୍କ ରୁମ୍ରେ କେହି ବି ନଥିବେ, ମୁଁ ସେଠିକି ଯିବି ଆଉ ତାଙ୍କ ବ୍ରେନ୍ ୱାଶ୍ କରେଇବି। ଇଏ ବୀଣା ମୋତେ ଶାନ୍ତିରେ ବଞ୍ଚେଇ ଦେବନି। ଭଗବାନ ଜାଣନ୍ତି ପୁଣି ଥରେ ଇଏ କ'ଣ ପାଇଁ ଆସିଲା। ତମେ
ଡରନି ନା, ତମ ରୁମ୍ ଭିତରକୁ ଯିବି କି ତମ ମୁହଁ ଦେଖିବିନି। 2 ମିନିଟ୍, ମାତ୍ର 2 ମିନିଟ୍, ମୁଁ ତମର ବେଶୀ ସମୟ ନେବିନି। ତମେ ଗୌରୀ ଦିଦିଙ୍କ ସହିତ କଥା ହେଲା ବେଳେ ମୁଁ କିଛି କଥା ଶୁଣିଛି। ମୁଁ ତମ ସହିତ ଝଗଡ଼ା କରିବା ପାଇଁ ଆସିନି, କିନ୍ତୁ ଗୋଟେ ପ୍ରଶ୍ନ ମୋତେ ରାତି ସାରା ଶୋଏଇ ଦଉନି ଯେ କାବ୍ୟା ମ୍ୟାଡ଼ାମ ମୋତେ ଏତେ ଘୃଣା କରୁଛନ୍ତି କ'ଣ ପାଇଁ? କ'ଣ ପାଇଁ ଏତେ ଘୃଣା କରୁଛନ୍ତି? କାବ୍ୟା ମ୍ୟାଡ଼ାମଙ୍କ ପାଖରେ ମୁଁ କ'ଣ ଭୁଲ କରିଛି? ତାଙ୍କର ମୁଁ କ'ଣ କ୍ଷତି କରିଛି? ବରଂ ଈଶ୍ୱରଙ୍କ ପାଖରେ ତାଙ୍କ ମଙ୍ଗଳ ପାଇଁ ମୁଁ ପ୍ରାର୍ଥନା କରୁଛି। ତାହେଲେ କ'ଣ ପାଇଁ, କ'ଣ ପାଇଁ? ଆରେ ତମେ ଯଦି ଚାହୁଁନଥିଲ ମୁଁ ପ୍ରେଜେଣ୍ଟେସନ ଦିଅ ବୋଲି, ତମେ ସଫା ସଫା ମନା କରିଦେବା କଥା, କିନ୍ତୁ ଏମିତି ପୋଲିସ ଲଗେଇ ଆରେଷ୍ଟ କରିବା କ'ଣ ଦରକାର ଥିଲା?
ମୁଁ କିଛି ବି କରିନି। ସେ ଗୌରୀ ତମକୁ ଇଆଡ଼ୁ ସିଆଡ଼ୁ ଏସବୁ କହୁଛି।
ନାଇଁ କାବ୍ୟା ମ୍ୟାଡ଼ାମ, ମୁଁ ମୋ କାନରେ ଶୁଣିଛି ଗୌରୀ ଦିଦିକୁ ତମେ ହିଁ କହିଛ ଏସବୁ କାମ କରିଛ ତମେ। ଗୌରୀ ଦିଦିଙ୍କ ସବୁ କାମରେ ତମେ ଫେଲ୍ କରିଦେବା ପାଇଁ ତମେ ଏସବୁ କାମ କରିଛ, କିନ୍ତୁ ତାଙ୍କ ପାଇଁ ତମ ନିଜର କ୍ଷତି କରିବା ପାଇଁ ଯାଉଥିଲ। ହଁ କାବ୍ୟା ମ୍ୟାଡ଼ାମ, ଗୋଟେ କଥା କହିବି, ତମକୁ ମୁଁ ବହୁତ ସମ୍ମାନ କରୁଥିଲି, କିନ୍ତୁ ଆଜି ସବୁ ସୀମା ଡେଇଁଗଲ ତମେ, ସବୁ ସୀମା।
ଯଦି ତମେ ଏତେ ସବୁ କଥା ବୁଝିପାରୁଛ ତାହେଲେ ଏ ଘର ଛାଡ଼ି ଚାଲିଯାଅ, ଏ ସହର ଛାଡ଼ି ଚାଲିଯାଅ ତମେ।
ସହର ତ ଛାଡ଼ି ଚାଲିଯିବି କାବ୍ୟା ମ୍ୟାଡ଼ାମ, କିନ୍ତୁ ତମ କଥାରେ ଏ ସହର ଛାଡ଼ିକି ଯିବିନି। ଏ ଘରୁ ସେଇଦିନ ମୁଁ ଚାଲି ଯାଇଥାନ୍ତି, କିନ୍ତୁ ଦାୟିତ୍ୱ ମୋର ଏଇଟା, ଏ ଘରର ମଙ୍ଗଳ ପାଇଁ ଆଉ ଗୌରୀ ଦିଦିଙ୍କ ପାଇଁ ଏଠି ମୁଁ ଅଟକିକି ରହିଛି। ତମେ ମୋତେ ବେଶୀ ଘୃଣା କରୁଛ ନା କାବ୍ୟା ମ୍ୟାଡ଼ାମ? ମୁଁ ଆଉ ଅଳ୍ପ ଦିନ ରହିବି, ଚିନ୍ତା କରନି। କେଦାର ଭାଇଙ୍କ ଦେହ ଭଲ ହେଇଯିବା ମାତ୍ରେ ମୁଁ ଏଠୁ ଚାଲିଯିବି। ଆସୁଛି।
ସରି, ତମକୁ ଡରାଇବା ମୋର ଉଦ୍ଦେଶ୍ୟ ନଥିଲା। ନିଦ ଆସୁନଥିଲା ତ ସେଥିପାଇଁ ଟିକେ ଚାଲି ଆସିଲି ବସିବା ପାଇଁ।
ତୁ ତାକୁ ଆଭଏଡ୍ କରୁଛୁ, ସେଥିପାଇଁ ସେ ବହୁତ କଷ୍ଟ ପାଉଛନ୍ତି। ସେ ଯଦି ଚାହୁଁନାହାନ୍ତି ତାହେଲେ ତୁ ତାଙ୍କର ବେଶୀ ପାଖକୁ ଯାଆନି, କିନ୍ତୁ ଅନ୍ତତଃ ଆଭଏଡ୍ କରନି, କାରଣ ତୁ ଆଭଏଡ୍ କଲେ ସେ ଜମା ବି ଠିକ୍ ହେବେନି।
ତମେ ଏକୁଟିଆ ରୁମ୍ରୁ କାହିଁକି ଚାଲି ଆସିଲ? ତମେ ପଡ଼ିଯାଇଥିଲେ, ତମକୁ ଆଘାତ ଲାଗିଥିଲେ କ'ଣ ହେଇଥାନ୍ତା? ଏବେ ରୁମ୍କୁ ଚାଲ।
ପ୍ଲିଜ୍ କିଛି ସମୟ ଏଠି ବସିବାକୁ ଦିଅ। ରୁମ୍ରେ ବହୁତ ଅସ୍ଥିର ଲାଗୁଛି ମୋତେ, କିଛି ବି ଭଲ ଲାଗୁନି।
ଏସବୁ ପାଇଁ ଧନ୍ୟବାଦ। କେବେଠୁ ତମକୁ ଧନ୍ୟବାଦ ଦେବି ବୋଲି ଭାବୁଥିଲି। ବହୁତ କିଛି କରିଛ ତମେ। ପ୍ରେଜେଣ୍ଟେସନ୍ ଦେଇ କମ୍ପାନୀକୁ ବଞ୍ଚେଇଲ। ମୋ ପାଇଁ ବି ବହୁତ କଷ୍ଟ କରିଛ ତୁମେ। ସେଇଥିପାଇଁ ତମକୁ ମୁଁ।
ତମେ କେକ୍ କାଟିବା ଆଗରୁ thanks କହିସାରିଛ, ଏତେ ଥର କହିବା କିଛି ଦରକାର ନାହିଁ। ଏମିତିରେ ସବୁ କ୍ରେଡିଟ୍ ତମର, କାରଣ ସେଟା ତମ ଆଇଡ଼ିଆ ଥିଲା। ଆଉ ଯଦି ତମେ କାହାକୁ ଧନ୍ୟବାଦ ଦେବାକୁ ଚାହୁଁଛ ତାହେଲେ ପିୟୁଷକୁ ଦିଅ। ପିୟୁଷ ଏଥିପାଇଁ ବହୁତ ପରିଶ୍ରମ କରିଛି।
ପିୟୁଷ ବାବଦରେ ମୁଁ ଯାହା ଯାହା ବି କହିଛି, ମୁଁ ସେସବୁକୁ ଫେରେଇ ନେଉଛି।
ହଉ, ଭିତରକୁ ଚାଲ।
ଗୋଟେ କଥା କହିବାର ଥିଲା ତମକୁ। ମୁଁ ବାରମ୍ବାର ଚେଷ୍ଟା କରୁଛି ତମ ସହିତ ରୁକ୍ଷ ଭାବରେ କଥାବାର୍ତ୍ତା କରିବିନି, କିନ୍ତୁ ମୁଁ ଜାଣିନି ସବୁବେଳେ ତମକୁ ହର୍ଟ କରି ଚାଲିଛି ମୁଁ। ଆଉ ସେଥିପାଇଁ ସରି ଗୌରୀ।
ଆସ।
କେମିତିକା ଝିଅ ତ? ତତେ କେଦାର ମନା କରିଥିଲେ ନା ତୁ ତାଙ୍କ ସାମ୍ନାକୁ ଆସିବୁନି, ତଥାପି ତୁ ତାଙ୍କ ପଛେ ପଛେ ଗୋଡ଼େଇଛୁ। ତାଙ୍କୁ ଟିକେ ଏକା ରହିବାକୁ ଦେ। କେଦାର, ତମେ ତ ତା ପ୍ରତି କିଛି ବି ଭୁଲ କରିନ, ତାହେଲେ ତାକୁ ସରି କ'ଣ ପାଇଁ କହୁଛ? ତା କାମ ଗୁଡ଼ା ହିଁ ସେମିତିକା। ତମେ କ'ଣ, ତମ ଜାଗାରେ କେହି ବି ଥିଲେ ସିଏ ବି ତାପରେ ରାଗିବ। ଏବେ ତମେ ଚାଲ।
ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ, ଜଣଙ୍କ ଲୁହକୁ ଜଣେ କରିନିଏ ଭାଗ। ହସ ଲୁହ ଯାହା ଥାଉ ଆପଣାର କରି, ହାତ ଧରି ଚାଲନ୍ତି ସେ ଦେହ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ପିଇସୀମା ଠିକ୍ କଥା କହୁଥିଲେ, ମୁଁ ପଛେଇ ଯିବା ଠିକ୍ ନୁହେଁ। ତମେ ଚିନ୍ତା କରନି କେଦାର, ମୁଁ ତମକୁ କଥା ଦଉଛି, ଦିନେ ନା ଦିନେ ତମ ସ୍ମୃତି ଶକ୍ତିକୁ ମୁଁ ନିଶ୍ଚୟ ଫେରେଇ ଆଣିବି। କେଦାରକୁ ଗୌରୀ ଠାରୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ।
I am so sorry Kedar, ମୁଁ ତମକୁ ଇଗ୍ନୋର କରିଛି, ସେଥିପାଇଁ ତମେ ମୋ ଉପରେ ରାଗିଛ। କିନ୍ତୁ ମୁଁ କ'ଣ କରିବି, ସବୁ ଦୋଷ ତ ସେ ଗୌରୀର। ତମେ ଜାଣିଛ କେଦାର, ସେ ଗୌରୀ ଆଉ ତାର ସେଇ ଯୋଉ ଧରମ ଭାଇ ପିୟୁଷ ମିଶି କେତେ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ସେମାନେ ମୋତେ ଆଉ ଚନ୍ଦନକୁ ଫସେଇବାକୁ ଯାଇ ଆମ ଦି ଜଣଙ୍କୁ ଫେକ୍ ଫାଇଲ୍ ମେଲ୍ କରିଛନ୍ତି।
ସରି କାବ୍ୟା, ଗୌରୀ ମୋତେ ସେମିତି ଚାଲବାଜ ଝିଅ ଭଳି ଲାଗନ୍ତିନି।
ଆରେ କେଦାର, ସେ ଗୌରୀ ଯେମିତି ସତୀ ସାବିତ୍ରୀ ଭଳି ନାଟକ କରେ, ନିରୀହ ଭଳି ଦେଖେଇ ହୁଏ, ତମେ ସେସବୁକୁ ବିଲକୁଲ ବି ବିଶ୍ୱାସ କରିବନି।
ମୁଁ ଯାହା କହୁଛି ତମେ ଆଗ ପୁରା ଶୁଣିସାର। ସେଇଆ କରି ସେ ଗୌରୀର ଧରମ ଭାଇ ପିୟୁଷ ଇନଭେଷ୍ଟର ଆସିବା ପୂର୍ବରୁ ହିଁ ଠିକ୍ ଟାଇମ୍ରେ କୁଆଡ଼େ ଗାୟବ ହେଇଗଲା, ଆଉ ଗୌରୀ ଯାଇକି ପ୍ରେଜେଣ୍ଟେସନ ଦେଇଦେଲା। ତମେ ଦେଖିଲ ତ କେମିତି ସମସ୍ତଙ୍କ ସାମ୍ନାରେ ସେ କ୍ରେଡିଟ୍ ନେଇଗଲା। ସେଇଥିପାଇଁ ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ନହେଲେ ମୁଁ କ'ଣ କେବେ ତମକୁ ଇଗ୍ନୋର କରିପାରିଥାନ୍ତି କୁହ? ଭାବିପାରୁଛ ତମେ?
ହଁ, କିନ୍ତୁ ଏବେ ତମେ ଗୌରୀଙ୍କୁ ଏମିତି କହିବାର ନଥିଲା।
ମେମୋରି ପଳେଇଛି, ତଥାପି ଗୌରୀର ମାୟା ୟାଙ୍କ ମୁଣ୍ଡକୁ ଚଢ଼ିଛି, ସେଥିପାଇଁ ସେ ଏମିତି କହୁଛନ୍ତି। ଏଠି ଗୌରୀ କେତେ ଭୟଙ୍କରୀ ଝିଅ ମୁଁ ସେ କଥା କହୁଛି, ହେଲେ ତମେ ତା ସାଇଡ୍ ନଉଛ। ଫାଇନ୍, ଠିକ୍ ଅଛି, ମୁଁ ତାହେଲେ ଏବେ ଯାଉଛି, ସିଏ ଏବେ ଏଇଠିକି ଆସୁ। କିନ୍ତୁ ଗୋଟେ କଥା ଜାଣି ରଖ କେଦାର, ସିଏ ଆଉ କାହାର ସ୍ତ୍ରୀ।
କାବ୍ୟା, ରୁହ, ବସ ଏଇଠି। ଆରେ ବସ। କାବ୍ୟା, ମୁଁ ଗୌରୀଙ୍କ ସପୋର୍ଟ ନଉନି, ବରଂ ତାଙ୍କ ପ୍ରେଜେନ୍ସରେ ମୁଁ ତ ବହୁତ ଅନକମ୍ଫର୍ଟେବୁଲ ଫିଲ୍ କରେ।
ତାହେଲେ କାହିଁକି ତା ସାଇଡ୍ ନଉଛ? ଆଚ୍ଛା, ମତେ ତମେ ଗୋଟେ କଥା କୁହ ପ୍ଲିଜ୍। ତମେ ଯେତେବେଳେ ହସ୍ପିଟାଲରେ ଥିଲ ଆଉ ଠିକ୍ ସେତିକି ବେଳେ ଏଇ ଝିଅ ଅନେକ ବର୍ଷ ପରେ ଆମ ଘରକୁ ଆସିଲା, ଆଉ ମୋ ଡାଡ୍ ତା ବାପା ବୋଲି ଜିଦ୍ କଲା, ଦାବି କଲା। କାହିଁକି? ଏତେ ଦିନ ଧରି ତା ବାପା କଥା ତାର କାହିଁକି ମନେ ପଡ଼ୁନଥିଲା? ଆଉ ଏଠିକି ଆସିଲା ପରେ ତା ସ୍ୱାମୀର ଆକ୍ସିଡେଣ୍ଟ ହବା କଥା ଆଉ ତା ମାନସିକ ସ୍ଥିତି ଠିକ୍ ନଥିବାର ନାଟକ କଲା। ଏବେ ପୁଣି ତମେ ହସ୍ପିଟାଲରୁ ଫେରିବା ପରେ ତମେ ତା ସ୍ୱାମୀ ବୋଲି ସେ ଦାବି କରୁଛି, କାହିଁକି? ବେଚାରୀ ବହୁତ ଦୁଃଖୀ, ଆଉ ସେଇଥିପାଇଁ ଏ ଘରେ ସମସ୍ତେ ତା କଥା ମାନନ୍ତି। କିନ୍ତୁ ସେ ଏବେ ବିଜନେସରେ ମୁଣ୍ଡ ପୁରେଇ ଡିସିସନ ନେବା ଆରମ୍ଭ କଲାଣି। ଆଉ ତା ପଛେ ପଛେ ତାର ଗୋଟେ ଧରମ ଭାଇ ଏ ଘରକୁ ଆସିଲା। ତାକୁ ଘରକୁ ଆଣିଲା ତ ଆଣିଲା, ତାକୁ ଗୋଟେ ଚାକିରି ବି ଦେଲା। ଆଉ ଏବେ ତ ତାକୁ ପ୍ରେଜେଣ୍ଟେସନ ଦବାର ଥିଲା, ଆଉ ସେଇଥିପାଇଁ ସେ ଏତେ ବଡ଼ ଷଡ଼ଯନ୍ତ୍ର ରଚିଲା। ଏସବୁଥିରୁ କ'ଣ ଦର୍ଶାଉଛି କହିଲା କେଦାର? ସିଏ ଆମ ସମସ୍ତଙ୍କର ପତା କାଟି ଡ୍ୟାଡଙ୍କର ସବୁ ସମ୍ପତ୍ତିକୁ ହଡ଼ପ କରିବାକୁ ବସିଛି। ବହୁତ ଚାଲାକ ସେ।
ବାସ୍ ବାସ୍ ବାସ୍, ମୁଁ ଶୁଣିପାରିବିନି ଆଉ, ମୁଁ ଶୁଣିପାରିବିନି। ସେତିକି ଥାଉ, ମୁଁ ଆଉ କିଛି ବୁଝିପାରୁନି। Just shut up, shut up.
Okay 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 Kedar, ତମେ ଏବେ ଶାନ୍ତ ହେଇଯାଅ। ମୁଁ ଆଉ ତମକୁ କିଛି ବି କହିବିନି। ତମେ ଏବେ ରେଷ୍ଟ ନିଅ, ଶାନ୍ତ ହେଇଯାଅ। ତମେ ଏବେ ଶାନ୍ତ ହେଇଯାଅ, ଶୋଇପଡ଼। କେଦାର, ତମେ ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ ତମେ। କେଦାର, ମୁଁ ଗୀତ ଗାଇବି।
ମତେ ବହୁତ ଡର ଲାଗୁଛି କାବ୍ୟା। ମତେ ଏମିତି କାହିଁ ଲାଗୁଛି? ମତେ ଏମିତି ଲାଗୁଛି ଯେମିତି ମୁଁ ପାଗଳ ହେଇଯିବି।
ନାଇଁ କେଦାର, ତମେ ଏବେ ନର୍ମାଲ ଅଛ। ଖାଲି ଘରେ ବସି ବସି ତମକୁ ଏମିତି ଲାଗୁଛି, ବୋର୍ ହେଇଯାଉଛ ତମେ। ତମେ ଜମା ବି ଟେନସନ୍ ନିଅନି, ମୁଁ ତମକୁ କାଲି ବୁଲିବା ପାଇଁ ବାହାରକୁ ନେଇଯିବି, ହେଲା? ଏବେ ତମେ ସୁନା ପିଲାଙ୍କ ଭଳି ଶୋଇଯାଅ, ଶୋଇଯାଅ। କେଦାର, ତମେ କେବଳ ମୋର, କେବଳ ମୋର, ଆଉ ମୋର ହେଇକି ହିଁ ରହିବ।
ଚୁପଚାପ ଶୋଇପଡ଼, ଆସ। ଆରେ ଶୁଣ, କାଲି ରାତିଠୁ ତମେ ମୋ ସହିତ କଥା ହଉନ, ଇଗ୍ନୋର କରୁଛ ମତେ। ଚାଲ, ତମେ ଆଜି କିଛି ବି କାମ କରିବନି, ମୋ ସହିତ ଆଉ କିଛି ସମୟ ଶୋଇପଡ଼ିବ, ଆସ।
କାଇଁ, ତମର ଏ ଅନଫିଟ୍ ସ୍ୱାମୀ ପାଇଁ ତମକୁ କ'ଣ ଲାଜ ଲାଗୁନି? ଛାଡ଼, ଯିବାକୁ ଦିଅ। ମୁଁ ଆଗେ ନିଜକୁ ଫିଟ୍ କରିବି, ଯେମିତି ତମେ ମୋତେ କୋଉ ଶୋ ପିସ୍ ଭଳିଆ ଦୁନିଆ ଆଗରେ ଦେଖେଇବ ନା।
ମୋ ଚନ୍ଦୁ, ସେ ସବୁ କିଛି ତ ମୁଁ ତମ ପାଇଁ କରେ ନା। ଲୋକମାନେ ଯଦି ତମକୁ ହ୍ୟାଣ୍ଡସମ୍ କହିବେ, ତାହେଲେ ମତେ ହିଁ ତ ଭଲ ଲାଗିବ।
ସତରେ ମୋ ପାଇଁ ତମର ଏତେ ଚିନ୍ତା?
କାଇଁ, ତମକୁ କ'ଣ ବିଶ୍ୱାସ ହଉନି?
କେମିତି ବିଶ୍ୱାସ କରିବି ତମକୁ? ହଁ, କେମିତି ବିଶ୍ୱାସ କରିବି? ତମେ ଜାଣିଛ, ତମେ ଲୋଭରେ ପଡ଼ି ବେଳେବେଳେ କେତେ ହୀନ କାମ କର, ଆଉ ତମେ କର କର ମତେ କରିବା ପାଇଁ ଉସ୍କାଅ। ବୀଣା, ଭଗବାନ ଆମକୁ କ'ଣ ଦେଇନାହାନ୍ତି? ଆରେ ରହିବା ପାଇଁ ମୁଣ୍ଡ ଉପରେ ଛାତ ଅଛି, ଖାଇବା ପାଇଁ ଆମ ପାଖରେ ସାମର୍ଥ୍ୟ ଅଛି, ଗାଡ଼ି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଆଉ ଭଲ ଭାବରେ ଚଳିବା ପାଇଁ ଆମକୁ ଯାହା କିଛି ବି ଦରକାର ଆମ ପାଖରେ ସବୁ କିଛି ଅଛି। ଆଉ ହଁ, ଆମ ବିଜନେସ୍ ତ ଏବେ ଆହୁରି ଗ୍ରୋ କରିବ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ଆଉ ସବୁଠୁ ବଡ଼ କଥା ହେଲା ଆମକୁ ଭଲ ପାଉଥିବା ଆମ ପାଖରେ ଏତେ ବଡ଼ ପରିବାର ଅଛି। ବୀଣା, କୁହ, ମଣିଷକୁ ବଞ୍ଚିବା ପାଇଁ ଆଉ କ'ଣ ଦରକାର? ଯାଅ, ଶୋଇପଡ଼ିବ, ଯାଅ, ମୋତେ ମୋ ରାସ୍ତାରେ ଯିବାକୁ ଦିଅ। ତମେ ମୋ ମୁଡ୍ ବହୁତ ଅଫ୍ କରୁଛ।
ଯାହା ପାଇଁ ଏତେ କିଛି କରୁଛି, ଯଦି ସିଏ ହିଁ ମୋ ଉପରେ ରାଗିବେ, ତାହେଲେ ଏତେ ପରିଶ୍ରମ କରିକି ଲାଭ କ'ଣ, ମୂଲ୍ୟ କ'ଣ? ତା ଛଡ଼ା ସେ ପିୟୁଷ ସବୁ କ୍ରେଡିଟ୍ ନେଇଗଲା। ମୋ ଚନ୍ଦୁ, ମୋ ସରଳ ଚନ୍ଦୁ, ତମେ ଦୁନିଆ ବିଷୟରେ କିଛି ବି ଜାଣିନ। ହେଲେ ଯେବେ ତମକୁ ଗୋଟେ ବହୁତ ବଡ଼ ପୋଜିସନ ମିଳିବ ନା, ସେତେବେଳେ ତମେ ବୁଝିବ। ଏ ବୀଣା ସହିତ ସୁରରେ ସୁର ମିଳେଇ ଆପେ ଆପେ ଗୀତ ଗାଇବ ଆଉ ଖୁସିରେ ଝୁମିବ।
ପିୟୁଷ, ଏତେ ସକାଳୁ କୁଆଡ଼େ ଯାଉଛୁ?
ନିଦ ଭାଙ୍ଗିଗଲା ତ, ସେଥିପାଇଁ ଟିକେ ବାହାରକୁ ବୁଲିବାକୁ ଯାଉଥିଲି ଦିଦି।
ଆଚ୍ଛା ହଉ, ତାହେଲେ ତୁ ଚା ପିଇ ଦେଇକି ଯା।
ଠିକ ଅଛି। ଦିଦି, ଗୋଟେ କଥା କହିବି?
ହୁଁ, କହୁନୁ।
ଆକ୍ଚୁଆଲି ତମେ ଆଉ କାବ୍ୟା ମ୍ୟାଡ଼ାମ୍ କାଲି ରାତିରେ ଯେଉଁ କଥା ହେଉଥିଲ, ମୁଁ ଶୁଣି ଦେଇଥିଲି ଭୁଲରେ। ମୁଁ ଆଉ ରହିପାରିଲିନି। ମୁଁ କାବ୍ୟା ମ୍ୟାଡ଼ାମକୁ ସିଧା ଯାଇକି ପଚାରିଲି ଯେ ମୋତେ ଏତେ ଘୃଣା କାହିଁକି କରୁଛ?
ପିୟୁଷ, ତୁ ପାଗଳ ନା କ'ଣ? ତୁ କ'ଣ କାବ୍ୟା ଦିଦିଙ୍କୁ ଜାଣିନୁ? ତୁ ତାଙ୍କ ପାଖକୁ କାହିଁକି ଯାଇଥିଲୁ? ସିଏ ବି ତୋ ଉପରେ ଆହୁରି ରାଗିବେ।
ସେ ରାଗନ୍ତୁ ନା ଦିଦି, ମୁଁ ଯେତେବେଳେ ଏ ଘରେ ରହିବିନି ସେ ରାଗନ୍ତୁ, ମୋର କ'ଣ ଅଛି? ମୁଁ ଡିସାଇଡ଼୍ କରିସାରିଛି, କେଦାର ଭାଇଙ୍କ ଦେହ ଭଲ ହେଇଯିବା ମାତ୍ରେ ମୁଁ ଏ ଘର ଛାଡ଼ି ଚାଲିଯିବି। ସେତେବେଳେ ତମେ ମୋତେ ଅଟକେଇବନି ଦିଦି, ପ୍ଲିଜ୍, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି।
ହଁ, ବୁଝିଲି। ନେ ଯା।
ତମେ ଚାହା ପିଇବନି? ଦେଖ, ମୁଁ ବି କେମିତି ତୁମକୁ ପଚାରୁଛି। ତମେ କେଦାର ଭାଇଙ୍କୁ ଚାହା ନଦେଲା ପର୍ଯ୍ୟନ୍ତ ତମେ ବି ପିଇବନି। ସତରେ ଦିଦି, ତମ ଦୁଇ ଜଣଙ୍କ ଭିତରେ କେତେ ଭଲ ପାଇବା।
ତୁ ବି ତ ତୋ କଳ୍ପିତାକୁ ବହୁତ ଭଲ ପାଉନା?
ହଁ, ଆଉ ଗୋଟେ କଥା ତମକୁ କହିବାର ଥିଲା। ଆଜିଠୁ ଅଫିସରୁ ଫେରିଲା ପରେ ପ୍ରତ୍ୟେକ ଦିନ ରାତିରେ ମୁଁ କଳ୍ପିତାଙ୍କୁ ଖୋଜିବାକୁ ଯିବି। ଫେରିଲା ବେଳକୁ ଟିକେ ଲେଟ୍ ନାଇଟ୍ ହେଇଯିବ।
ଆଚ୍ଛା ଠିକ୍ ଅଛି, ଦେଖେ, କିନ୍ତୁ ନିଜର ଧ୍ୟାନ ନେବୁ। ପିୟୁଷ, ଆମ ଦି ଭାଇ ଭଉଣୀଙ୍କ ଭାଗ୍ୟ କେମିତିକା ଦେଖ। ଆମ ମନର ମଣିଷ ପାଖରେ ଥାଇକି ବି ଆମେ ତାଙ୍କଠୁ କେତେ ଦୂରରେ।
ଦିଦି, କଳ୍ପିତା ସିନା ମୋଠୁ ଦୂରେଇ ଯାଇଛନ୍ତି, କିନ୍ତୁ କେଦାର ଭାଇ ତ ତମ ପାଖରେ ଅଛନ୍ତି ନା?
ମୋ ପାଖରେ କେବଳ କେଦାରଙ୍କ ଦେହଟା ଅଛି, କିନ୍ତୁ ତାଙ୍କ ମନ ଆଉ ମସ୍ତିଷ୍କରୁ ଏ ଗୌରୀ ନାଁଟା ପୁରା ଲିଭି ଯାଇଛି। ଜଣା ନାହିଁ କେବେ ତାଙ୍କର ସବୁ କଥା ମନେ ପଡ଼ିବ। କ'ଣ କରିବି ମୁଁ?
ଦିଦି, ମୁଁ ତ ଏକ୍ସପର୍ଟ ନୁହଁ, କିନ୍ତୁ ମୋ ମତରେ ଗୋଟେ କଥା କୁହ, ଏଇ ଯୋଉ କେଦାର ଭାଇ ଏମିତି ଅସ୍ଥିର ହେଉଥିଲେ, କ'ଣ ପାଇଁ ହେଉଥିଲେ?
ଆରେ ହଁ, ମୁଁ ଗୋଟେ ଥର ସିନ୍ଦୁର ଲଗେଇଲା ବେଳେ ଆଉ ଯେତେବେଳେ ମୁଁ ତାଙ୍କୁ ସୁପ୍ ପିଆଉଥିଲି, ସେ ଟାଇମ୍ରେ ବୋଧେ ତାଙ୍କର ପୁରୁଣା କଥା କିଛି ମନେ ପଡ଼ିଗଲା, ସେଇଥିପାଇଁ ସେ ଏମିତି ରିଆକ୍ଟ କଲେ।
That's ଇଟ୍। ଦିଦି, କେଦାର ଭାଇଙ୍କୁ ତମର ଅନ୍ତରଙ୍ଗ କଥା କିଛି ମନେ ପକେଇ ଦଉନ, ଯୋଉ କଥା କେବଳ ତମେ ଦି ଜଣ ଜାଣିଛ। ବହୁତ ଇଣ୍ଟିମେଟ୍ କଥା ମନେ ପକାଅ, ସ୍ୱାମୀ ସ୍ତ୍ରୀଙ୍କ ସିକ୍ରେଟ୍ କଥା। ମତେ ଲାଗୁଛି ତାଙ୍କର ସବୁ କଥା ଧୀରେ ଧୀରେ ମନେ ପଡ଼ିଯିବ।
ଆରେ ହଁ, ଏଇଟା ତ ବହୁତ ଭଲ ଆଇଡ଼ିଆ। ମୁଁ ଆଜିଠୁ ହିଁ ଆରମ୍ଭ କରୁଛି। ସରି, ମୁଁ ତୁମକୁ ଡିଷ୍ଟର୍ବ କଲି କି? କଥା କ'ଣ କି, ମୋର କିଛି ଜିନିଷ ଏ ରୁମ୍ରୁ ନେବାର ଥିଲା। ସେଦିନ ମୁଁ ନେଇଥିଲି, କିନ୍ତୁ ଆଉ ବି କିଛି ଜିନିଷ ରହିଯାଇଛି। ତମ ରୁମ୍କୁ ଆସିଲି ତ ଭାବିଲି ତମ ପାଇଁ ଟିକେ ଚାହା ନେଇ ଆସିବି।
It's okay, no problem. ଇଏ ବାସ୍ନା, ଏଇଟା କୋଉ ପରଫ୍ୟୁମ୍?